ତ ଆମେ ଚାଲି ଚାଲି ଚାଲିଛୁ ରୋଡ଼ରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲ ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଡେରି ନ କରୁଛୁ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ତ ମୋ ମନ ଟିକେ ଭଲ ନାହିଁ, କାହିଁକିନା ପୁଅର ଦେହ ଠିକ୍ ହେଲା, ପୁଣି ଝିଅର ଦେହ ଖରାପ ହେଇଗଲାଣି। ଛୋଟ ଛୁଆଙ୍କ ଦେହ ତ ବାର ବାର ଖରାପ ହେବ, କିନ୍ତୁ ଜଣଙ୍କର ଦେହ ଭଲ ହେଲା ପୁଣି ଆଉ ଜଣଙ୍କର ଖରାପ ହେଲା ବହୁତ କଷ୍ଟ ହେଉଛି। ଝିଅର ତ ଅଲରେଡ଼ି 2 ଦିନ ହେଲା ଟିକେ ବାନ୍ତି ହେଉଥିଲା। ଘରେ ମେଡ଼ିସିନ ଥିଲା, ମୁଁ ତାକୁ ଦଉଥିଲି, କମି ଆସୁଥିଲା। ପୁଣି ଆଜି ସକାଳ ପହରୁ ହଠାତ୍ ନା ତା ଝାଡ଼ା ବି ଆରମ୍ଭ ହେଇଛି ପୁରା, ମାନେ ଝାଡ଼ା ଏମିତିକି ଛିଡ଼ା ହେଇଛି, ଝାଡ଼ା ତାର ହେଇଯାଉଛି ଆପେ ଆପେ, ପୁରା ପାଣି ଲୋକ ଝାଡ଼ା ହେଇଯାଉଛି। ତ ସାର୍ ଅଲରେଡ଼ି ସ୍କୁଲ ବି ପଳେଇ ଯାଇଛନ୍ତି। ତ ଆମେ ଏବେ ଡକ୍ଟରକୁ ଫୋନ୍ କରିଥିଲି। ଡକ୍ଟର ସକାଳେ ଦେଖନ୍ତି ଆଉ ସନ୍ଧ୍ୟାବେଳେ ଦେଖନ୍ତି। ସନ୍ଧ୍ୟାବେଳେ ହେଲେ ଲେଟ୍ ହେଇଯିବ। ସକାଳେ ବାନ୍ତି ବି ଦୁଇଥର କରିଛି, ଝାଡ଼ା ବି ଦୁଇଥର କରିସାରିଲାଣି। ତ ସାର୍ କହିଲେ କି ନାଇଁ, ତାକୁ ଶୀଘ୍ର ନେଇକି ତୁ ପଳା। ତ ମୁଁ ସାର୍ଙ୍କ ପାଖକୁ ତ ଝିଅକୁ ନେଇକି ଯିବି। ତ ପୁଅ ଯିବ ମୋ ସାଙ୍ଗରେ। ପୁଅ ଦେଖନ୍ତୁ ବାହାରୁଛି, ତା ଘଣ୍ଟା ପିନ୍ଧୁଛି। ତ ଏଇଟା ଆମ ଘର ପାଖରେ ହାଫ୍ କିଲୋମିଟର ପାଖାପାଖି ହେବ। ସ୍କୁଟିରେ ତ ଝିଅକୁ ନେଇକି ଯାଇ ହେବନି, କାହିଁକିନା ସ୍କୁଟିରେ କେମିତି ଝିଅକୁ ଧରିକି ବସିବି? ତେଣୁ ଚାଲି ଚାଲି ଯିବାକୁ ପଡ଼ିବ। ଖରା ବି ବହୁତ ଜୋରସେ ହେଇଛି। ସାର୍ ଦେଇଛନ୍ତି 12ଟାରୁ 12:30 ଭିତରେ ଯିବା ପାଇଁ। ତ ଆମେ ଏବେ ବାହାରିଲୁଣି ମା ପୁଅ, ଝିଅକୁ ନେଇକି ଡକ୍ଟର ପାଖକୁ ଯିବୁ। ପୁଅର ଏବେ ଗୋଟେ କ୍ଲାସ୍ ଅଫ୍ ହେଇଗଲା, କାହିଁକିନା ମୁଁ ମୋବାଇଲ ନେଇଯିବି, ତ ସେ କ୍ଲାସ୍ ତାର ଗୋଟେ ବନ୍ଦ ହେଇଗଲା। ତ ଘର କାହିଁ ରହିବ? ମୁଁ କହିଲି ଚାଲ ତୁ ବି ଚାଲେ, ମୁଁ ଏକା ଏକା ଚାଲିକି ଯିବି ଭଲ ଲାଗିବନି। ତ ଚାଲୁ ଆମେ ଏବେ ମା ପୁଅ ଚାଲୁ ଏବେ ଝିଅକୁ ନେଇକି ଆମେ ଡକ୍ଟରଙ୍କ ପାଖକୁ। ତ ଝିଅକୁ ନେଇକି ଡକ୍ଟର ପାଖକୁ ଯିବାର ଅଛି। ତେଣୁ ମୁଁ ତ ସୋମବାର ଅଛି, ପିଆଜ ରସୁଣ ହେବନି, ତାପରେ ଅରୁଆ ଭାତ। ଝିଅ ତ ଯାହା ଖାଉଛି ବାନ୍ତି କରିଦେଉଛି, ଝାଡ଼ା କରିଦେଉଛି। ଦେଖାଯାଉ ଡକ୍ଟର ପାଖକୁ ନେଲା ପରେ ସେ କ'ଣ ଆଉ ଖାଇବ କି ନାହିଁ ଡକ୍ଟର କହିବେ। ତ ମୁଁ ସକାଳେ ଅଲରେଡ଼ି ଭଜା ବସେଇ କରିଦେଇଥିଲି, ସାର୍ ରୁଟି ନେଇ ଯାଇଥିଲେ, କେବଳ ଭାତ ଡାଲି କରିଛି। ଆଉ ଭାତ ଡାଲି ଅଲରେଡ଼ି ମୋର ଡାଲି ହେଇସାରିଲାଣି ପ୍ରେସରରେ, ଭାତ ବସିଛି ଅରୁଆ ଭାତ, ତ ମୁଁ ଅଳ୍ପ ଦିଟା ହିଁ ବସେଇ ଦିଏ। ତ ଏଇ ଭାତ ଆଉ ଟିକେ ହେଲା, ହେଇଗଲା ପରେ ଆମେ ମା ପୁଅ ବାହାରିଯିବୁ। ଝିଅ ଏବେ ଉପରେ ଅଛି, ତାକୁ ଉପରେ ଛାଡ଼ି ଆସି ମୁଁ କାମ ଶୀଘ୍ର କରିଦେଉଛି। କାଲି ରାତିରେ ବାନ୍ତି ବି ଯେଉଁ କରିଥିଲା, କପଡ଼ା ବୋଧେ ଲୁଗା ଦୁଇ ତିନିଟା ପଡ଼ିଥିଲା, ତାକୁ ସଫା ହେଲା, ସବୁ ଶୁଖେଇ ଦେଇଛି ଛାତରେ। ଶୀଘ୍ର ଶୀଘ୍ର କରିନେଉଛି, କାରଣ ଚାଲିକି ଯିବା ପାଇଁ ପଡ଼ିବ, ତ ଲେଟ୍ ହେଇଯିବ, କାହିଁକିନା ଛୁଆକୁ କାଖେଇକି ଚାଲି ଚାଲି ଗଲେ ଟାଇମ୍ ଲାଗିବ। ତେଣୁ ଶୀଘ୍ର ଟିକେ ବାହାରିଯିବି। ସାର୍ ଥିଲେ ସାର୍ ନେଇଯାଇଥାନ୍ତେ, କ'ଣ କରିବା, ସାର୍ ତ ସ୍କୁଲ ପଳେଇଛନ୍ତି। ଆଉ ସାର୍ ଆସିଲାକୁ ରାତି 10ଟା ହେଇଯାଉଛି। ଆଉ କାଲି ସକାଳ ହେଲାକୁ ବେଶୀ ଲେଟ୍ ହେଇଯିବ, କାହିଁକିନା ତାକୁ ଝାଡ଼ା ବାନ୍ତି ଏମିତି ହେଉଛି ପୁରା। ସେ ତାର ଆକ୍ଟିଭ ଯେତେ ତାର ଆକ୍ଟିଭ ହେଉନି, ମାନେ ଖେଳୁନି, ଖାଲି ଘୁମେଇକି ରହିଲା ଭଳିଆ ରହୁଛି, ମନ ଭଲ ଲାଗୁନି। ତେଣୁ ତାକୁ ନେଇଯାଉଛି ଶୀଘ୍ର। ଖରା ହେଇଛି, ଦେଖାଯାଉ, ଛତା ନେଇକି ଯିବି। ତ ଏବେ ଆମେ ସବୁ ରେଡ଼ି, ଶ୍ରୀ ମାମାକୁ ନେଇକି ଚାଲିଲୁ ଡକ୍ଟର ପାଖକୁ। ଦେଖିପାରୁଥିବେ ତା ମୁହଁ, ମୋ ଧନର ମୁହଁ ପୁରା ଶୁଖି ଯାଇଛି। ହଁ ନା ମାମା? ହଁ।
ଏଥର ଦେହ ଖରାପ ହେଇଯାଇଛି ନା?
ଚାଲୁ ଆମେ। ହୁଁ, ତା ଦେହ ଖରାପ ହେଇଯାଇଛି।
ତା ଦେହ ଖରାପ ହେଇଯାଇଛି।
ହଁ, ଯିବା ଯିବା, ଚାଲ। ତ ପୁଅ ଝିଅକୁ ନେଇକି ମୁଁ ଚାଲିଲି ଡକ୍ଟରଙ୍କ ପାଖକୁ। ଝିଅ ଟିକେ ସ୍ୟାଣ୍ଡେଲ ପିନ୍ଧିଛି, ନିଜେ ନିଜେ ଚାଲୁଛି। ଛାଇ ଅଛି ବୋଲି ତାକୁ ଟିକେ ମୁଁ ଚଲାଉଛି। ସେଠି ପହଞ୍ଚିଲେ ତାକୁ କାଖ ଧରି ନେଇଯିବି, କାହିଁକିନା ଏତେ ବଡ଼ ସେ ଚାଲି କ'ଣ ଯାଇପାରିବ? ତ ଚାଲିଲି ମୋ ଝିଅ ପୁଅକୁ ନେଇକି। ତ ଦେଖିପାରୁଥିବେ ଖରା କେମିତି ହେଇଛି। ପୁଅ ବି କ୍ୟାପ୍ ପିନ୍ଧିଛି, ଝିଅକୁ ହାଟ୍ ପିନ୍ଧି ଦେଇଛି। ଛତା ବି ନେଇକି ଆସିଛି, କାଲି ଯଦି ଝିଅ ହାଟ୍ ନ ପିନ୍ଧିଲା ତ ଛତା ଆମେ ଯିବୁ ନେଇକି। ଚାଲିଛୁ ଆମେ ମା ପୁଅ ତିନି ଜଣ ଝିଅ। ଏପର୍ଯ୍ୟନ୍ତ ମାର୍କେଟ ଆମେ ପହଞ୍ଚିନୁ, ଆମ କଲୋନୀ ଭିତରେ ଆମେ ଚାଲିଛୁ। ଏତିକି ମୁଁ ଥକିଗଲିଣି ଝିଅକୁ ଧରିକି, ଛୁଆକୁ ଧରି ଚାଲିବା ଭାରି କଷ୍ଟ, କାହିଁକିନା ଚାଲିବା ବି ଅଭ୍ୟାସ ନାହିଁ। ଅଳ୍ପ ଟିକେ ବାଟ, କିନ୍ତୁ ଜମା ଚାଲିବା ଅଭ୍ୟାସ ନାହିଁ। ପୁଣି ଛୁଆ ଧରି ଚାଲିବାକୁ ଭାରି କଷ୍ଟ ଲାଗୁଛି, ଇଏ ପୁଣି ଖରା ବେଳା। ହଉ ଚାଲନ୍ତୁ ଦେଖିବା। ତ ଫାଇନାଲି ଏବେ ଆମେ ରୋଡ଼ କ୍ରସ୍ କରିକି ଆଉ ଗୋଟେ କଲୋନୀ ଭିତରେ ପଶିଲୁ, ଯେଉଁ କଲୋନୀରେ ସାର୍ ରୁହନ୍ତି। ଆମ କଲୋନୀର ଦୁଇଟା କଲୋନୀର ଗଳି ଛାଡ଼ିଲା ପରେ ଏଇ ଗଳି ଭିତରେ ସାର୍ ଅଛନ୍ତି। ତ ମାର୍କେଟ ଆମେ ରୋଡ଼ କ୍ରସ୍ କରିଯାଇଛୁ, ଥକିଗଲୁଣି ପୁରା।
ହଁ, ବହୁତ ଥକା।
ତ ଫାଇନାଲି ଆମେ ପାଖାପାଖି ହେଇଗଲୁ, ଡକ୍ଟର ସାର୍ଙ୍କ ଘର ପାଖାପାଖି ହେଇଗଲୁ। ତ ରୋଡ଼ କ୍ରସ୍ କରିଯାଇଛୁ, ଏବେ ଆମେ ତାଙ୍କ କଲୋନୀ ଭିତରେ ଚାଲିଛୁ। ଆମେ ତାଙ୍କ ଘର ହିଁ ଦେଖେଇଦେବୁ, କାହିଁକିନା ଏଠି ଆଉ ନମ୍ବରିଂ କରିବାକୁ ପଡ଼େନି, ଲାଇନ୍ରେ ଛିଡ଼ା ହେବାକୁ ପଡ଼େନି। ତେଣୁ ତାଙ୍କ ଘରେ ହିଁ ଦେଖେଇଦିଏ। ସକାଳ ଟାଇମ୍ଟା ହେଇଥିଲେ କ'ଣ ସାର୍ ଘରେ ଥାନ୍ତେ, ଆଣିକି ଦେଖେଇ ଦେଇଥାନ୍ତୁ। ଆଉ ଏବେ ଚାଲି ଚାଲି ଆସିଲାକୁ ଥକିଗଲେଣି ପୁରା। ସକାଳେ ହେଲା ସିଏ ବି ଥକିଗଲାଣି। ଆଉ କାଲି ସକାଳେ ହେଲା ଲେଟ୍ ହେଇଯିବ, କାରଣ ତା ଝାଡ଼ା ହେଉଛି।
ବାନ୍ତି ମେଡ଼ିସିନ ଭଲ ହେଲାନି, ଡକ୍ଟରଙ୍କୁ ଦେଖେଇଦେବା ଦରକାର। ଛୋଟ ପିଲା ସେ, ବଡ଼ ଲୋକ ହେଲେ ସହିଯିବେ, ଛୋଟ ପିଲା ତ। ହଁ ବାବା, ତ ପହଞ୍ଚିଗଲୁ। ଖରା ହେଇତି ଏତେ, ସେ ଖରାଟା ନଥିଲେ ଏତେ କଷ୍ଟ ହୁଅନ୍ତାନି। ତ ଚାଲିଛୁ।
ମତେ ତ ବହୁତ କଷ୍ଟ।
ତ ପହଞ୍ଚିଗଲେ। ଦେଖାଯାଉ, ସାର୍ ଯେମିତି ହସ୍ପିଟାଲରୁ ଆସିସାରିଥାନ୍ତି, ସଙ୍ଗେ ସାଙ୍ଗେ ଦେଖେଇକି ଆମେ ପଳେଇବୁ। ଓ ମାମା, ଓ ବାବା, ଝିଅର କ୍ୟାପ୍ ଖସିଗଲା। ଝିଅର କ୍ୟାପ୍ ଦେଖନ୍ତୁ ସେଠି ପଡ଼ିଗଲା। ତ ସିଏ ଉଁ ହେଉଛି। ମୁଁ କହିଲି କ'ଣ କହୁଛି ମାମା, ପଡ଼ିବୁ ପଡ଼ିବୁ।
ଧୀରେ ଧୀରେ ଯା।
ହଁ, ସେ ତା ଜିନିଷ ସେ ଜାଣିଛି, ତାର ପଡ଼ିଗଲା, ତେଣୁ ସେ ଉଁ ହେଉଛି। ଚାଲ।
ମତେ ଲାଗିଲା ସେ ଯୋଉ ଲେଜ୍ ପ୍ୟାକେଟ।
ପଡ଼ି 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 ପଡ଼ିଯିବ ପଡ଼ିଯିବ।
ଦେଖି ଦେଖି ଚାଲେ।
ତା ସାଇଡ଼ରେ ଚାଲେ।
ଦେଖି ଚାଲେ।
ତ ପହଞ୍ଚିଗଲୁ। ରୋଡ଼ ଟିକେ ଫାଙ୍କା ଅଛି ବୋଲି ଝିଅକୁ ଛାଡ଼ିଦେଲି।
ଦେଖ ସେଇଟା।
ହଁ, ସେଇଟା।
ଆଚ୍ଛା।
ଚାଲ।
ଆଚ୍ଛା।
ଦେଖାଯାଉ ସାର୍ ଆସିଲେଣି କି ନାହିଁ। ଯଦି ଥିବେ ଭଲ କଥା, ଦେଖିଦେଇ ପଳେଇବି ସଙ୍ଗେ ସଙ୍ଗେ। ଗେଟ୍ ତ ବନ୍ଦ ଅଛି।
ମୁଁ କଲିଂ ବେଲ୍।
ନାଇଁ, ରୁହ, ତଳ ଗେଟ୍ ଖୋଲା ଅଛି ମ। ତ ଦେଖ, ସାର୍ଙ୍କୁ ଦେଖେଇ ଦେଇକି ଦେଖାଯାଉ। ପହଞ୍ଚିଗଲୁ ଆମେ। ତ ଆସିଲା ପରେ ସାର୍ ବି ଯାଉ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲେ, ଭଲ ହେଲା, ଦେଖେଇ ଦେଇକି ସାଙ୍ଗେ ସାଙ୍ଗେ ପଳେଇବୁ। ତ ସାର୍ଙ୍କୁ ଆମେ ଦେଖେଇ ସାରିଲୁଣି। ସାର୍ ଟାଇମ୍ ଦେଇଥିଲେ 12ଟାରୁ 12:30 ଭିତରେ। ଯାଉ ଆମେ ଆସିଲାକୁ ସାର୍ ଆସିଯାଇଥିଲେ, ସାଙ୍ଗେ ସାଙ୍ଗେ ଦେଖିଦେଲେ। ଆଉ ବି କେହି ପେସେଣ୍ଟ ନଥିଲେ। ବାବା, ତା ହେଡ୍ ପଡ଼ିଗଲା। ତାର ଖାଲି ହେଡ଼୍ଟା ପଡ଼ିଯାଉଛି। ତା ହେଡ଼୍ଟା ଆକ୍ଚୁଆଲି ବଡ଼ ହେଉଛି, କାହିଁକିନା ସେ ହେଡ଼୍ଟା ତାର ନୁହେଁ, ତା ଭାଇର। ତ ତା ପିନ୍ଧେଇ ଦେ, ପିନ୍ଧେଇ ଦେ, ପିନ୍ଧେଇ ଦେ ତାକୁ। ତ ଦେଖନ୍ତୁ, ଗୋଟେ ପିଲା ତାକୁ ହ୍ୟାଟ୍ ପିନ୍ଧଉଛି କେମିତିକା। ଇଏ କ'ଣ ବାବା, ଇଏ କ'ଣ? ସିଏ ତାର ବ୍ୟସ୍ତ ହେଲାଣି, ମୁଁ ଛତା ଧରିକି ଚାଲିବି। ତ ଏବେ ଚାଲିଲୁ ମେଡ଼ିସିନ ଷ୍ଟୋରକୁ। ତାକୁ ଇଞ୍ଜେକ୍ସନ୍ ଗୋଟେ ଦେବାର ଅଛି। ତାର ଇଞ୍ଜେକ୍ସନ୍ ଲେଖା ହେଇଛି ଦୁଇଟା, ତ ଏବେ ଗୋଟେ ଦିଆଯିବ, କାଲି ଗୋଟେ ଦିଆଯିବ। ବାନ୍ତି ପାଇଁ, ଝାଡ଼ା ପାଇଁ ବି ଇଞ୍ଜେକ୍ସନ୍ SOS sir ରଖିଛନ୍ତି। ଯଦି ଗୋଟେ ହିଁ ଝାଡ଼ା, ସକାଳେ ଦୁଇଟା ହିଁ ଝାଡ଼ା କରିଛି, ଯଦି ହେଲା ତ ଦିଆଯିବ। ଆଉ କିଛି ମେଡ଼ିସିନ ନେଇକି ଯିବି। ମେଡ଼ିସିନ ଲେଖିଥିଲେ ଚାରିଟା ମେଡ଼ିସିନ, ଦୁଇଟା ମେଡ଼ିସିନ ନେବି, ଆଉ ଦୁଇଟା ମେଡ଼ିସିନ ସାର୍ କହିଲେ ମୁଁ ସନ୍ଧ୍ୟାବେଳେ ନେଇ ଆସିଥିବି ହସ୍ପିଟାଲରୁ, ଆସିକି ସନ୍ଧ୍ୟାବେଳେ ନେଇଯିବା ପାଇଁ। ତ ଚାଲିଲୁ ଏବେ ମେଡ଼ିସିନ ଷ୍ଟୋରକୁ। ମେଡ଼ିସିନ ଷ୍ଟୋରରେ ତାକୁ ମୁଁ ମେଡ଼ିସିନ ଇଞ୍ଜେକ୍ସନ୍ ଦେଇକିନା ଘରକୁ ନେଇକି ଯିବି।
ଛତା ନିଅ।
ତ ଆମେ ଏବେ ଚାଲିଲୁ। ହଁ, ଚାଲ ଚାଲ। ଏବେ ସାର୍ଙ୍କ କଲୋନୀ ବାହାରିକି ଆମେ ମେନ୍ ରୋଡ଼ ପହଞ୍ଚିଗଲୁ। ଏଇଠି ହିଁ ଅଛି ମେଡ଼ିସିନ ଷ୍ଟୋର, ଯେଉଁଠି ଆମ ମେଡ଼ିସିନ ଯାଏ। ତ ସେଠି ତାକୁ ଇଞ୍ଜେକ୍ସନ୍ ଦେଇକିନା ଘରକୁ ନେଇକି ଯିବି। ସେଇ ସାର୍ଙ୍କ ଘର ପାଖରେ ଟିକେ ଆଗକୁ ଆସିଲେ ରୋଡ଼ ଉପରେ ହିଁ ମେଡ଼ିସିନ ଷ୍ଟୋର ଅଛି ଆମର, ଯେଉଁଟା ମେଡ଼ିସିନ ଆମର ଯାଏ। ତ ସେଇଠି ହିଁ ଇଞ୍ଜେକ୍ସନ୍ ନେବି। ଦେଖିବି ଅଛି କି ସେଠି ଇଞ୍ଜେକ୍ସନ୍ ଆଭେଲେବଲ୍ ଅଛି କି, ଆଗେ ଦେଖିଦେବା।
ଏଇଟା ବି ଫୁଲି ଯାଇଥିଲା ମୁହଁଟା ପାଖା, ଏଇଟା ବି ଲାଗିଗଲା।
ତ ଶ୍ରୀ ଏବେ ଇଞ୍ଜେକ୍ସନ୍ ନେବ, ତାକୁ ମୁଁ ଧରିକି ବସିଛି। ଇଞ୍ଜେକ୍ସନ୍ ନେବ ସେ ଏବେ। ସେ ସବୁଆଡ଼େ ବୁଲିକି ଦେଖୁଛି। ସରିଲା ସରିଲା। ଓ ଓ। ତ ଇଞ୍ଜେକ୍ସନ୍ ଦିଆ ସରିଲା। ଏବେ ଚାଲିଲୁ ଆମେ ମା ପୁଅ ଝିଅ ଘରକୁ। ଖରାରେ ଚାଲି ଚାଲି ହାଲତ ଖରାପ। ପୁଅ ମୋତେ ଛତା ଦେଖେଇ ଦେଉଛି ବେଳେବେଳେ, ସେ ନିଜେ ନେଇ ନେଉଛି, ପୁଣି ମୋ ମୁଣ୍ଡ ତଳେ ଟିକେ ଟିକେ ଦେଇଦେଉଛି। ଝିଅର କି କାନ୍ଦ ଇଞ୍ଜେକ୍ସନ୍ ନେଇକି। ତ ଛୁଆକୁ ଗୋଟେ ହାତରେ ଧରିକି ଆଉ ଗୋଟେ ହାତରେ ଭିଡ଼ିଓ ମୁଁ ବନେଇ ପାରୁନି। ତ ଘରେ ପହଞ୍ଚିକି ଆପଣଙ୍କ ସାଥିରେ କଥା ହେଉଛି। ତ ଏବେ ରୋଡ଼ କ୍ରସ୍ କରି ଆମେ ଆସି ଆମ କଲୋନୀରେ ପଶିଲୁ। ଚାଲି ଚାଲି ପୁରା ହାଲତ ଖରାପ, ଥକିଗଲୁଣି। ଏ ଖରା ଫରା ବହୁତ କାଟୁଛି, ଚାଲିବା ଅଭ୍ୟାସ ନହେଲା ଭାରି କଷ୍ଟ ହେଉଛି। ଖରାରେ ଚାଲି ଚାଲି ଇଚ୍ଛା ହେଲାଣି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ, ନହେଲେ ଆଇସ୍କ୍ରିମ୍ ଖାଇବା ପାଇଁ। କିନ୍ତୁ ମୁଁ ଖାଇଲା ମାନେ ନା ପୁଅ ବି ଆରମ୍ଭ କରିଦେବ ଖାଇବା। ପୁଅ ପାଇଁ କିନ୍ତୁ ମୁଁ ନା କୋଲ୍ଡ ଡ୍ରିଙ୍କସ୍ ପିଇଲି ନା ଆଇସ୍କ୍ରିମ୍ ଖାଇଲି, ସେମିତି ହିଁ ପଳେଇ ଆସିଲି। ନା ଆଜି ପୁଣି ତାର ଗୀତ ସାର୍ ଆସିବେ। ଏବେ ଯଦି ଖରାବେଳଟା ସେ କୋଲ୍ଡ ଡ୍ରିଙ୍କସ୍ କି ଆଇସ୍କ୍ରିମ୍ କିଛି ଖାଇବ, ତା ଗଳା ପୁଣି ବସିଯିବ। ସିଏ କିନ୍ତୁ ଲଗେଇଥିଲା, ମାମା ଚାଲନ୍ତୁ ଯିବା ରିଲାଏନ୍ସ ଫ୍ରେଶ୍ ଯିବା, ଆଇସ୍କ୍ରିମ୍ ଖାଇବି। ତ ମୁଁ ତାକୁ ଆଇସ୍କ୍ରିମ୍ ଦେଇନି ବୋଲି ସେ ସ୍ୟାଡ଼୍ ହେଇଯାଇଛି, ଚାଲିଛି, ସ୍ୟାଡ଼୍ ହେଇଯାଇଛି। ମୋ ଉପରେ ରାଗି ଯାଉଛି, କହୁଛି ଖରାବେଳେ ଆଣିଥିଲ, ମୋତେ କିଛି ବି ଟିକେ ଖୋଇଲନି। ତ ଆସି ଆମେ ଘରେ ପହଞ୍ଚିଗଲୁ। ଓହୋ, କି ଖରା! ଏବେ ଯାଇକି ଟିକେ ଫ୍ୟାନ୍ ଖୋଲିକି ଫ୍ୟାନ୍ ତଳେ ବସିଯିବି। ମାମା ଛିଡ଼ା ହେଲୁ, ଗେଟ୍ ତାଲା ଖୋଲ। ହଁ, ଆସିଲା ମାନେ ସମସ୍ତଙ୍କର ଅର୍ଡ଼ର ଆରମ୍ଭ ହେଇଗଲା। ମାମା, ଏଟା ଧର। ସେ କହିଲେ ମାମା। ଦେଖନ୍ତୁ, ମୁଁ ଏଠି ତାର ଛତା ବନ୍ଦ କଲା, ମୋ ଝିଅ ତାର ନିଜେ ବସିକିନା ଦେଖନ୍ତୁ କ'ଣ କରୁଛି। ସେ ତା ଜୋତା ଖୋଲିବାର ବ୍ୟସ୍ତ। ଖରାରେ ଆଇଲା ମାନେ ସମସ୍ତେ ଆମର ଖୋଲ ସବୁ। ଆମକୁ ଯେମିତି ଖରାରେ ଆସିଲା ମାନେ କଷ୍ଟ ହେଉଛି, ଛୋଟ ଛୁଆ ତାଙ୍କୁ ବି ସେମିତି କଷ୍ଟ ହେଉଛି ଗରମରେ ଆସିଲେ। ଏମିତି ଭାଇ ଭଉଣୀ ଖରାରେ ଟୋଟାଲି ବାହାରନ୍ତିନି। ଆଜି ମୋ ପାଇଁ ପୁଅ ବି ଯାଇଛି ଚାଲି ଚାଲିକା। ଝିଅ ବି କେବେ ଖରାରେ ବାହାରିନି, ମାନେ ଗଲେ ବି ଗାଡ଼ିରେ ଯାଏ, ଚାଲି ଚାଲି କେବେ ଯାଇନାହିଁ। ଏମିତିକା ନେଇକି ଯାଇନି ଖରାରେ। ସିଏ ଫାର୍ଷ୍ଟ ଟାଇମ୍ ଯାଇଛି। ତ ମୁଁ ଭିତରକୁ ଯାଇକି ଡ୍ରେସ୍ ଚେଞ୍ଜ କରୁଛି, ଝିଅର ବି ଚେଞ୍ଜ ଫେଞ୍ଜ କରିଦେଉଛି। ତାକୁ ପୁଣି ଖୋଇବି, ମାନେ ଗୋଟେ ପାଖାପାଖି ହେଇଗଲାଣି, ସେ ଖାଇନାହିଁ। ତ ରୁମ୍କୁ ଆସିକି ଚେଞ୍ଜ କରି ଫ୍ରେଶ୍ ହେଇଗଲୁ, ଟିକେ ଧୁଆ ଧୁଇ ହେଇକି ଫ୍ୟାନ୍ ତଳେ ବସିଲା, ଟିକେ ଶାନ୍ତି ଲାଗିଲା। ତ ଏବେ ମୁଁ ଝିଅକୁ ଖୁଆଇ ଦେଉଛି। ଖାଉ ତ ନାହିଁ, ଦେଖିବା ଚକ ଟିକେ ତାକୁ ଅଳ୍ପ ଟିକେ କିଛି ଖୁଆଇବି। ଟିକେ ଟିକେ ଖୁଆଇବା ପାଇଁ ଡକ୍ଟର କହିଛନ୍ତି, କାରଣ ପୁରା ଦୁର୍ବଳ ହେଇଯିବ ନ ଖାଇଲେ। ତ ସେ ଦେଖନ୍ତୁ, ଲୁଗା ବାଲ୍ଟି ମୋର ଆହୁରି ଥିଲା, ତାକୁ ଛାତକୁ ନେଇପାରିଲିନି, ଟାଇମ୍ ହେଇଗଲା ବୋଲି ପଳେଇଲି। ସେ ତାକୁ ବାଲ୍ଟି ସହିତ ଖେଳୁଛି ଶ୍ରୀ। ତ ଯାଇ ତାକୁ ଖୁଆଇ ଦେଉଛି। ସାଇ ବି ଖାଇଦେବ, ସାର୍ ଆସିବେ ତ ସିଏ ବି ଖାଇକି ଶୀଘ୍ର ଶୋଇବ। 1:05 ହେଇଗଲାଣି। ମୁଁ ପୁରା ଥକିଗଲିଣି, ମୋ କଥା ଲାଗୁଥିବ, ମୁଁ ଥକିଗଲିଣି, ମାନେ ଚାଲି ଚାଲି ହାଲିଆ ପୁରା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଯଦି ଆମର ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ଆଶା କରୁଛି ଆପଣମାନଙ୍କୁ ଆମର ଭିଡ଼ିଓ ସବୁ ଭଲ ଲାଗୁଥିବ। ଆପଣମାନେ ମୋତେ ଯଦି ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ମୋର ଇନଷ୍ଟା ଆଇଡି ହେଉଛି ସାହୁ ରଶ୍ମିତା। ସାହୁ ରଶ୍ମିତା ଇନଷ୍ଟା ଆଇଡ଼ିରେ ଯାଇ ମୋତେ ଫଲୋ ମଧ୍ୟ କରିପାରିବେ। ତ ମୁଁ ଏଇ ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରୁଛି। ଭାଇ ଭଉଣୀକୁ ତାଙ୍କର ଖେଳ ଆରମ୍ଭ ହେଲାଣି, ମୁଁ ଦେଇଦେଉଛି ଖାଇବା ପାଇଁ। ସ୍ତ୍ରୀର ଟିକେ ଦେହ ଭଲ ନାହିଁ, ତ ମୋତେ ଲାଗୁନି ଆଜି ଆଉ ମୁଁ କିଛି ଭିଡ଼ିଓ ବନେଇ ପାରିବି। ତ ରହିଲି, ଟାଟା, ବାଏ ବାଏ।